ଯେଉଁ ଯାଏଁ ଅପାକୁ ସବୁ ସତ କଥା କହିନି, ସେ ଯାଏଁ ମୁଁ ଆଗକୁ ବଢ଼ିପାରୁନି। ବଟ୍ ଦେଖ, ତମେ ଜମା ମନ ଖରାପ କରନି, ମୁଁ କ'ଣ ନା କ'ଣ ଗୋଟେ ବାଟ ବାହାର କରି ସଲ୍ଭ କରିଦେବି। ହେଲା, ରଖୁଛି, ବାଏ।
କିରେ, କାହାକୁ କହୁଛୁ ସବୁ ସଲ୍ଭ କରିଦବୁ, ବାଟ ଦେଖେଇଦବୁ? କାହା ସହ କଥା ହଉଥିଲୁ କି?
ସେ କିଛି ନୁହେଁ, କିଛି ନୁହେଁ।
ଏ ଟିକେ ଅନେଇଲୁ। ଅନା, ତୋ ମୁହଁ ଦେଖି ଲାଗୁଛି ତୁ ବହୁତ ଟେନସନରେ ଅଛୁ। କଣ ହେଇଛି? ଅପାଙ୍କ କଥା ଲୁଚଉଛୁ? କହ, କଣ ସତ?
କହିଲି ବା କିଛି ନୁହେଁ, ପୁଣି ବାରମ୍ବାର।
ଫୋନଟା ଦେ।
ଫୋନଟା ନେଇ କ'ଣ କରିବୁ?
ଦଉନୁ ଫୋନଟା।
ରହୁନୁ।
ଫୋନଟା ଦେ।
ମାନିନୀ ମ୍ୟାଡ଼ାମ୍, ଆପଣ ଏପର୍ଯ୍ୟନ୍ତ ଯାଇନାହାନ୍ତି?
ଗଲି କେତେବେଳେ? ଏଇ ତ ସାଙ୍ଗେ ସାଙ୍ଗେ ବାହାରୁଥିଲି ଯିବି ବୋଲି। ଆଉ ନେହା, ଶାନ୍ତିରାନୀ ଏମାନେ ବି ପହଞ୍ଚି ନାହାନ୍ତି।
ଆପଣ ଚାହିଁଥିଲେ ମୋ ସହିତ ଡିନର କରିପାରିଥାନ୍ତେ।
ମୁଁ ଆଉ ଜାଣିନଥିଲି ଯେ ଏତେ ଲେଟ୍ ହବ।
ମ୍ୟାଡ଼ାମ୍, ଏଇଟା କିନ୍ତୁ ଜମା ଭଲ କଥା ନୁହେଁ। ଅର୍ଜୁନ ଆପଣଙ୍କୁ ଅଫର୍ ଦେଲା, ବଟ୍ ଆପଣ ମନା କରିଦେଲେ।
ଦେଖନ୍ତୁ।
ଦେଖନ୍ତୁ, ପ୍ଲିଜ୍ ଆପଣ ଆଉ କୌଣସି ଏକ୍ସକ୍ୟୁଜେସ୍ ଦିଅନ୍ତୁନି। ବଟ୍ ନେକ୍ସଟ ଟାଇମ୍ ମୁଁ ଯଦି କେବେ ଅଫର୍ କରେ, ଆପଣ ମନା କରିପାରିବେନି, ରାଇଟ୍? ଓକେ, ଏନିୱେଜ୍, ଲେଟ୍ ହେଲାଣି, ଆମେ ଏବେ ଆସୁଛୁ। Good night.
Good night.
Good night.
Good night.
ଆସୁଛୁ ତାହେଲେ, ନମସ୍କାର।
ନମସ୍କାର, thank you ଆସିବା ପାଇଁ।
ଅପା, କ'ଣ ଭାବୁଛୁ?
ନାଇଁ।
ତାହେଲେ ଚାଲୁନୁ ଯିବା।
ହଁ, ଚାଲ।
Good morning.
Very good morning. ଆଜି ଉଠିବା ବହୁତ ଲେଟ୍ ହେଇଗଲା। କ'ଣ କରିବି, କାଲି ପାର୍ଟିରେ ଏତେ ଟାୟାର୍ଡ଼ ହେଇଗଲି ଯେ ଯେତେ ଚେଷ୍ଟା କଲି ଶୀଘ୍ର ଉଠିବା ପାଇଁ, ଉଠେଇ ପାରିଲିନି। ଚା ମୋ ପାଇଁ ଆଣିଛ? ଓ, ବୁଝିଗଲି। ଚା ଏଇଥିପାଇଁ ଆଣିଛ ମୋତେ ଜଣେଇବା ପାଇଁ ମୋର ଲେଟ୍ ହେଇଗଲାଣି, ତମର ଏବେ ତମ ଉପରେ କାମର ପ୍ରେସର ପଡ଼ିଗଲାଣି, ଯେତେ ଶୀଘ୍ର ପାରୁଛ ମୁଁ ଆସିବି ତମକୁ ହେଲ୍ପ କରିବା ପାଇଁ, ଏଇଆ ତ? ଦିଅ। ଓକେ, ମୋତେ ଖାଲି 15 ମିନିଟ୍ସ ଲାଗିବ ରେଡ଼ି ହେବା ପାଇଁ। ମୁଁ ଗଲି, ଆସିଲି, ବ୍ୟସ୍ତ ହୁଅନି।
ରୁ ରୁ, ଗରମ ଚାହା ତମ ପାଟି ପୋଡ଼ିଯିବ।
କିଛି ହବନି, ଲେଟ୍ ହେଲାଣି ମାନେ ସବୁ କାମ ଫଟାଫଟ କରିବାକୁ ପଡ଼ିବ।
ମୋ କଥା ଟିକେ ଶୁଣିବ ପ୍ଲିଜ୍?
କହୁନ।
ତମେ ଯଦି ଭାବୁଛ ମୁଁ ଏ ଚା ଧରି ତମକୁ କିଚେନ୍ କାମ ପାଇଁ ଡାକିବା ପାଇଁ ଆସିଛି, ତ ତମେ ଭୁଲ ଭାବୁଛ।
ତାହେଲେ କ'ଣ ପାଇଁ ଆସିଛ?
ମୁଁ ଏଇ ଚାହାଟା ଆମ ଫ୍ରେଣ୍ଡସିପ୍ ପାଇଁ ନେଇକି ଆସିଛି।
ଫ୍ରେଣ୍ଡସିପ୍ ପାଇଁ ମାନେ?
ଆମେ ଆଉ ଝଗଡ଼ା ଲାଗିବାନି। ଆମ ଭିତରେ ଏହା ଡିସାଇଡ୍ ହେଇଥିଲା ନା।
ଓ, ବୁଝିଗଲି। ତମେ କହିବା ପାଇଁ ଚାହୁଁଛ ତମେ ମୋ ଉପରେ ରାଗିବନି, ମୋ ଉପରେ ଅଭିମାନ କରିବନି, ମୋ ସାଙ୍ଗେ ଝଗଡ଼ା କରିବନି, ଏଇଆ ତ?
ହଁ, ଅଜାଣତରେ ତମ ମନରେ ମୁଁ ଦୁଃଖ ଦେଇଥିଲି, ସରି। ଯଦି ତମ ମନ କଷ୍ଟ ହେଇଥିବ, ମୋତେ କ୍ଷମା କରିଦେବ।
ତମେ ସବୁ କଥା ଏମିତି ସିରିୟସଲି କାହିଁ ନେଉଛ? ମୁଁ କ'ଣ ତମକୁ ଚିହ୍ନିନି ନା ତମ ମନକୁ ଜାଣିନି?
ମୋ ମନରେ
କ'ଣ ତମ ମନରେ? କ'ଣ କହୁଥିଲ କହୁନ, ତମ ମନରେ?
ମୋ ମନରେ ଗୋଟେ କଥା ଆସିଛି ଯେ ମୁଁ ତମ ପାଇଁ କିଛି ଭଲ କରିବି।
ଭଲ କରିବ? କ'ଣ ଭଲ କରିବ ଟିକେ ଶୁଣିବା, କୁହ କ'ଣ ଭଲ କରିବ?
ମୁଁ ତମକୁ
ଥାଉ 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 ଥାଉ, ମୁଁ ଆଉ କହିବା ଦରକାର ନାହିଁ। ମୋ ପାଇଁ ତମର କିଛି ବି କରିବା ଦରକାର ନାହିଁ, ପ୍ଲିଜ୍।
କାହିଁକି?
କାହିଁକି ମାନେ ତମେ ଯଦି ମୋ ପାଇଁ କିଛି କରିବ ତାହେଲେ ମୋତେ ବି ବାଧ୍ୟ ତମ ପାଇଁ କିଛି କରିବାକୁ ପଡ଼ିବ ନା।
ନା, ମୁଁ ସେମିତି କିଛି କଣ୍ଡିସନ ରଖିନି, ତମକୁ କିଛି କରିବା ଦରକାର ନାହିଁ।
ଓକେ, କଣ୍ଡିସନ ନ ରଖ, ମୋ ପାଇଁ ପୁଣି ସେଇଟା ଡ୍ୟୁଟି ଗୋଟେ ଅଛି ନା ନାହିଁ?
ତମେ ମୋ ପାଇଁ ଏତେ କରିଛ, ଆଉ କେତେ କରିବ? ତମ ଘରେ ଜାଗା ଦେଇଛ, ତମ ମନରେ ଜାଗା ଦେଇଛ।
ହଁ, ସେସବୁ ତ କରିଛି, କିନ୍ତୁ ତା ମାନେ ନୁହେଁ ଯେ ତମେ ମୋତେ ସାହାଯ୍ୟ କରିବ ଏତେ ସବୁ କରିବ ବୋଲି।
ବାह, ମୁଁ ତମ ପାଇଁ ଯାହା ବି କରିବି ତା ବଦଳରେ ତମ ମୋ ପାଇଁ କ'ଣ କରିବ ସେଇଟା ଆଗରୁ ଭାବିକି ରଖିଦେଉଛ। ହେଲେ ତମେ ମୋ ପାଇଁ ଯାହା ବି କରିଛ ତା ବଦଳରେ ମୁଁ କାହିଁ କିଛି କରିପାରିବିନି? ତମେ କ'ଣ ମଦର ଟେରେସା?
କ'ଣ ମଦର ଟେରେସା? ବାह, ମଦର ଟେରେସା ସହିତ ମତେ ତୁଳନା କରୁଛ, ବାପରେ ବାह। ଛାଡ଼, କାଶ ଆଜି ସକାଳଟା ଯେମିତି ଖୁସିରେ ଖୁସିରେ ଆରମ୍ଭ ହେଲା, ସବୁଦିନ ଏମିତି ଖୁସିରେ ଖୁସିରେ ଆରମ୍ଭ ହେଲେ କେତେ ଭଲ ହୁଅନ୍ତା କହିଲ?
ଠିକ୍ ଅଛି, ତ ମୁଁ ଡେଲି ସକାଳେ ଏମିତି ଚାହା ବନେଇକି ନେଇକି ପଳେଇ ଆସିବି।
ମାନେ ଥାଉ, ମୋର ଦରକାର ନାହିଁ, ମୁଁ ନିଜେ ଯିବି, ନିଜେ ଚା କରିକି ପିଇବି। ଫାଇନାଲି ମୁଁ ହସି ହସି ମରିଯିବି। Please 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 please.
କ'ଣ କହିଲି ଯେ? ମୁଁ ତ ଖାଲି ଏମିତି କହିଦେଲି ଯେ ତମେ ଯଦି ଏତେ ହସିବ।
ଅପା କ'ଣ ସିଦ୍ଧାର୍ଥକୁ? ନା, ସେମିତି ହବନି, ସେମିତି ହେଇ ହିଁ ପାରିବନି। ଅପା ଏମିତି କରୁଛି କାହିଁକି? କାଲି ପାର୍ଟିରେ ବି ସେମିତି ସିଦ୍ଧାର୍ଥକୁ ମୋ ପାଖରୁ ଡାକି ନେଇଗଲା, ଆଉ ଆଜି ସକାଳୁ ସିଦ୍ଧାର୍ଥ ତା ରୁମ୍ରେ ମିଠା ମିଠା ଗପ ଚାଲିଛି, ହସି ହସି ଗଡୁଛନ୍ତି। ଓଫ, କ'ଣ ଚାଲିଛି ଏସବୁ? ମୁଁ ପାଗଳ ହେଇଯିବି, ମୁଁ ସତରେ ପାଗଳ ହେଇଯିବି। ଆଜିକାଲି ଦେଖୁଛି ଅପା ସିଦ୍ଧାର୍ଥର କ୍ଲୋଜ୍ ହେବାକୁ ଟ୍ରାଏ କରୁଛି। ନା, ମୁଁ ଯାହା ଭାବୁଛି ସେମିତି ହେଇନଥିବ। ସିଦ୍ଧାର୍ଥ ଯାକେ ଅପା ସହିତ ମିଳାମିଶା କରିବ, ଅପା ସହିତ ବସିବ, ହସିବ, ମୁଁ ଜମା ସହିପାରିବିନି। ନା, ସିଦ୍ଧାର୍ଥ, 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 ମୋର କଲେଜ ପାଇଁ ଲେଟ୍ ହଉଛି, ମତେ ବ୍ରେକଫାଷ୍ଟ ଦବନି ଯଦି ମନା କରିଦିଅ। ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ।
ଆରେ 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 ଆରେ, ହଁ, ଏମିତି ହାତକୁ ବାଡ଼ଉଛୁ କାହିଁକି? କ'ଣ ହେଲା?
ମୁଁ କଲେଜ ଯିବି, ମୁଁ ଖାଇବାକୁ ମାଗୁଛି।
ହଁ ହଁ, ରହ ରହ, ଖାଇବା ଦିଆଯିବ, ହେଲେ ଏତେ ରାଗ କ'ଣ ପାଇଁ?
ମୁଁ ଆଣୁଛି।
ହଁ ହଁ। କ'ଣ ହେଲା? କାହିଁକି ଏତେ ରାଗିଛୁ?
କିଛି ନାହିଁ।
କ'ଣ ହେଲା କି ମୋ ଗେଲା ଭଉଣୀର? ମୋ ଗେଲା ଭଉଣୀ କେତେ ହସେ, କେତେ ଖେଳେ, କେତେ ଚୁଲବୁଲି ହୁଏ। ଆଜି କ'ଣ ମୋ ଗେଲା ଭଉଣୀର ମୁହଁ ଶୁଖି ଯାଇଛି? କିଏ ଗାଳି କଲା କି ମୋ ଗେଲା ଭଉଣୀକୁ? ଆରେ ବାବା, କ'ଣ ହେଇଛି?
ତୁ ତୋ କାମରେ ବ୍ୟସ୍ତ ରହ ନା, ତୋର ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ମୋ କଥା ମୁଁ ବୁଝିଦେବି, ମୁଁ ଅଛି।
ଓ ବୁଝିଲି, ଏଇଥିପାଇଁ ତୋର ରାଗ। ମୁଁ ବ୍ୟସ୍ତରେ ରହୁଛି, ତୋ ସାଙ୍ଗେ କଥାବାର୍ତ୍ତା ହେଇପାରୁନି, ତୋ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିପାରୁନି, ଏଇଥିପାଇଁ। ଏଇ ଗୋଟେ କଥା।
ତଥାପି ବୁଝିପାରିଲାନି। ସିଧା କରି ଏବେ କହିଦେବି ଯେ ଏକାଥରକରେ କଥା ସରିବ।
ହେଲା ବାବା, ମୁଁ ଏବେଠୁ କଥା ଦଉଛି, ମୁଁ ଏବେଠୁ ତତେ ବରାବର ଦେଖିବି, ତତେ ସବୁ କଥା କହିବି, ତୋ ସାଙ୍ଗେ ଡେଲି କଥାବାର୍ତ୍ତା ହେବି। ଆଗରୁ ଯେମିତି ଆମର ମଜା ମସ୍ତି ଚାଲୁଥିଲା, ଏବେ ଡେଲି ସେମିତି ଚାଲିବ, ଓକେ?
ଆଚ୍ଛା, ତୁ ମୋ କଥା ବୁଝିବୁ? ତୁ ମୋ କଥା କେବେ ବି ବୁଝିପାରିବୁନି। ତତେ ତୋ ଲାଇଫ ଏନ୍ଜୟ କରିବାର ଟାଇମ୍ ମିଳିଲେ ତ, ଫୁର୍ସତ ମିଳିଲେ ତ। ଚାଲି ଆସିଲା ମୋ ଲାଇଫ ବୁଝିବ। Neha, Neha, you idiot!
ଉଠ ଉଠ, ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ? ଷ୍ଟୁପିଡ ଇଡିୟଟ, ଛୋଟ ଲୋକଟା।
ସାହସ ଦେଖ ୟାର, ସାହସ।
ଭଗବାନ, ତମେ ଯେତେ ଦୁଃଖ ଦବ ଦିଅ, କିନ୍ତୁ କାହାକୁ ଗରିବ କରିବନି, ମୋ ଭଳିଆ କାହାକୁ ଅଭାବ ଦବନି। ଜଣେ ଗରିବ ହବା ସବୁଠୁ ବଡ଼ ଅଭିଶାପ, ସବୁଠୁ ବଡ଼ ଦୁର୍ଭାଗ୍ୟ। ତା ଛଡ଼ା ଆମର ଏ ମ୍ୟାଡ଼ାମଙ୍କ ଭଳି ଲୋକମାନେ ତ ମୋ ଭଳିଆ ଲୋକଙ୍କୁ କୀଟ ପତଙ୍ଗ ବୋଲି ବି ହିସାବ କରନ୍ତିନି। ମାମୁଲି କେତେ ଟଙ୍କା ପାଇଁ, ଆମ ଘରର ଅଭାବ ପାଇଁ ଏମାନଙ୍କ ଆଗରେ ଆମକୁ ବାରମ୍ବାର ଛୋଟ ହେବାକୁ ପଡ଼େ, ଆମ ସ୍ୱାଭିମାନକୁ ମାରିବାକୁ ପଡ଼େ। ମ୍ୟାଡ଼ାମ, ମ୍ୟାଡ଼ାମ, ଉଠନ୍ତୁ, କେତେବେଳୁ ରାତି ପାଇଁ ସକାଳ ହେଲାଣି। ମ୍ୟାଡ଼ାମ,
ଓହୋ, ଓ ମୁଣ୍ଡ, ଓ ଫାଟି ଯାଉଛି। ଓ ଗଡ୍, ମୁଣ୍ଡଟା ଫାଟି ଯାଉଛି।
ଟିକେ କଫି ପିଇ ଦିଅନ୍ତୁ, ଠିକ୍ ଲାଗିବ। ଏଇ ନିଅନ୍ତୁ।
କାଲି ରାତିରେ ମୁଁ ଘରକୁ କେମିତି ଆସିଲି?
ସମୀର ଭାଇ ଆପଣଙ୍କୁ ଆଣି ଗାଡ଼ିରେ ବସେଇଦେଲେ, ଆଉ ଆମ ଡ୍ରାଇଭର ଆମ ସମସ୍ତଙ୍କୁ ଆଣି ଘରେ ଛାଡ଼ିଲେ।
କାଲି ମାନିନୀ ଅପା ମତେ ଏ ଅବସ୍ଥାରେ ଦେଖିନାହାନ୍ତି ତ?
ନା, ସମୀର ବାବୁ କାହାକୁ ନ କହିକି ଆପଣଙ୍କୁ ଗାଡ଼ିରେ ବସେଇଦେଲେ, ଆଉ ମାନିନୀ ମ୍ୟାଡ଼ାମ ଆପଣଙ୍କୁ ଦେଖିନାହାନ୍ତି।
ମାନିନୀ ଅପା ନ ଦେଖିଲେ କ'ଣ ହେଲା, ସେ ସୁଦୀପଟା ପୁରା ପାଖରେ ଥିଲା, ଆଉ ସବୁ ଆଖିରେ ଦେଖିଥିଲା। ସିଏ ଯଦି କହିଦବ, I don't care. ମୋ ଲାଇଫ, ମୋ ଲାଇଫଷ୍ଟାଇଲ, ମୁଁ ଯେମିତି ବଞ୍ଚିବି।
ନା, ଆଉ ଡିଲେ କରିବା ଉଚିତ ହେବନି। ମୋତେ ମାନିନୀ ସହିତ କଥା ହେବାକୁ ପଡ଼ିବ।
ସୁନୈନାର ବାପା ଫୋନ୍ କରୁଛନ୍ତି। ମଉସା ନମସ୍କାର।
ହଁ, ନମସ୍କାର। How are you?
ଭଲ ଅଛି ମଉସା। ଫୋନ୍ କରିଥିଲେ, କିଛି କଥା ଥିଲା?
ହଁ, ତମ ସହିତ ଅର୍ଜେଣ୍ଟ କିଛି କଥା ଥିଲା।
କ'ଣ ହେଇଛି ମଉସା? କିଛି ପ୍ରୋବ୍ଲେମ୍ ଅଛି କି?
ନା ନା, ପ୍ରୋବ୍ଲେମ୍ କିଛି ନାହିଁ। ମାନିନୀ, ମୁଁ ଗୋଟେ କଥା ଭାବୁଥିଲି, ଭାବିନେବ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି ବୋଲି।
ପ୍ଲିଜ୍ ଏମିତି କୁହନ୍ତୁନି ମଉସା, ଆପଣ ଆମ ପାଇଁ ଗୁରୁଜନ। ରିକ୍ୱେଷ୍ଟ କ'ଣ କରୁଛନ୍ତି? ଅର୍ଡ଼ର ଦିଅନ୍ତୁ, କୁହନ୍ତୁ।
ମାନିନୀ, ମୁଁ ଚାହୁଁଥିଲି ସମୀର ଆଉ ସୁନୈନାର ଏନଗେଜମେଣ୍ଟ ହେବ, ଆଉ ନେକ୍ସଟ 2 ଦିନ ଭିତରେ ଆମେ ସେମାନଙ୍କର ବାହାଘର କରିପାରିଲେ ଭଲ ହେବ।
ମଉସା, ଏତେ ଶୀଘ୍ର? ଆମେ ତ କଥା ହେଇଥିଲେ ଏନଗେଜମେଣ୍ଟର ମାସେ ପରେ ଯାଇକି ବାହାଘର ହବ।
ହଁ, ମୋର ମନେ ଅଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଆଉ ମୁଁ ତ ଏତେ ଦିନ ୱେଟ୍ କରିପାରିବିନି, ତେଣୁ ବାହାଘରଟା ଶୀଘ୍ର ହେଇଗଲେ ବେଟର୍ ହେବ।
ଏତେ ଶୀଘ୍ର ବାହାଘର ହବ? ହେ ଭଗବାନ, ମୁଁ ଏବେ କ'ଣ କରିବି?
I am sorry, but it is my request.
ଠିକ୍ ଅଛି ମଉସା, ମୁଁ ଦେଖୁଛି, ମୋ ଦ୍ୱାରା ଯେତେ ଯାହା ସମ୍ଭବ ହବ ମୁଁ କରିବି।
Thank you, thank you so much. ହଁ ମାନିନୀ, ଆଉ ଗୋଟେ କଥା, ତମେ ତ ଜାଣିଛ ଏ ସହରର ସବୁ ଟପ୍ ଲେବୁଲ୍ ଲୋକଙ୍କ ସହିତ ମୋର ସମ୍ପର୍କ ଅଛି, ଆଉ ସେମାନେ ମୋର ଗେଷ୍ଟ ହେଇକି ଆସିବେ। ଆଉ ତମେ ବି ମନେ ରଖିବା ଉଚିତ, ତମ ତରଫରୁ ଯେଉଁମାନେ ଏଠିକି ଆସିବେ ସେମାନେ ଅନ୍ତତଃ ସେଇଭଳିଆ ହେବା ଦରକାର।
ଠିକ୍ ଅଛି ମଉସା, ମୁଁ ଚେଷ୍ଟା କରୁଛି।
ଓକେ, ରଖୁଛି।
ଆଜ୍ଞା ନମସ୍କାର। ସୁନୈନାର ବାପାଙ୍କୁ ବୋଧେ ବାହାଘର ଖେଳ ଘର ଲାଗିଛି। କେତେ ସହଜରେ ଫୋନରେ ଗୋଟେ ଲାଇନରେ କହିଦେଲେ ଏନଗେଜମେଣ୍ଟର 2 ଦିନ ପରେ ବାହାଘର ହବ। କହିବାଟା କେତେ ସହଜ, ହେଲେ ପ୍ରାକ୍ଟିକାଲି ଏସବୁ କରିବା କେତେ କଷ୍ଟ ସେ କଥା ଥରେ ବି ଚିନ୍ତା କଲେନି। ଆମେ କେତେ ଟେନସନ୍ ଏବେ ମୁଣ୍ଡେଇବୁ। ଏତେ କମ୍ ସମୟ ଭିତରେ କେତେ ଗୁଡ଼ାଏ କାମ କରିବାକୁ ପଡ଼ିବ, ୟା ଭିତରେ ପୁଣି ମା ଘରେ ନାହିଁ। ଓହୋ, ଏସବୁ କଥା ମୁଁ କାହାକୁ କହିବି ଏବେ?
କ'ଣ ହେଲା? କାହାର ଫୋନ୍ ଥିଲା? ମୁଁ ସେପଟେ ଶୁଣିଲି ତମେ ଫୋନ୍ରେ କଥା ହେଉଥିଲ ବୋଲି।
ସୁନୈନାର ବାପା ଫୋନ୍ କରିଥିଲେ। ସେ କହୁଛନ୍ତି ସମୀର ସୁନୈନାର ଏନଗେଜମେଣ୍ଟର ଠିକ୍ 2 ଦିନ ପରେ ଯେମିତି ହେଲେ ବାହାଘର କରିଦେବା ପାଇଁ।
କ'ଣ ଏତେ ଶୀଘ୍ର?
ମୁଁ ବି ବୁଝିପାରୁନି, ବାହାଘର କ'ଣ ଖେଳ ଘର? ବାହାଘର ହବ, ଗୁଡ଼ାଏ କାମ ଅଛି, ମାର୍କେଟିଂ ଅଛି, ସପିଂ ଅଛି, ଫଙ୍କସନ୍ର ଆରେଞ୍ଜମେଣ୍ଟ ଅଛି, ବଗେରା ବଗେରା।
ହଁ, ସେ ତ ସତ କଥା,
ମୁଁ ସେମିତି କଥା କହି ମୋତେ ଟେନସନ୍ରେ ପକେଇଦେଲେ।
କିନ୍ତୁ ସେମାନେ ଏତେ ଶୀଘ୍ର ବାହାଘର କ'ଣ ପାଇଁ କରିବାକୁ ଚାହୁଁଛନ୍ତି? ତମେ ତାଙ୍କୁ ଏ କଥା ପଚାରିଲନି?
ପଚାରିଲି ତାଙ୍କୁ, ହେଲେ କହିଲେ ମୁଁ ପଛେ କହିବି। ସେତେବେଳେ ତ ମୁଁ ରିଜିଡ୍ ବି ହେଇପାରିବିନି, ଆଗକୁ ସମ୍ପର୍କ ଗଢ଼ିବାକୁ ଯାଉଛି, ପାଟିତୁଣ୍ଡ କରିପାରିବିନି କି ଯୁକ୍ତିତର୍କ କରିପାରିବିନି। ସବୁଠୁ ବଡ଼ କଥା କ'ଣ ଜାଣିଛ? ସମୀର ମୋ କଥାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡ କରିବ। ତମେ ତ ଦେଖୁଛ, ମୋ କଥାକୁ ନେଇ ସେ କେମିତି କମ୍ପ୍ଲେନ୍ କରୁଛି, ସବୁ କଥାରେ ମୋ ଉପରେ ରାଗୁଛି। କ'ଣ କରିବି ମୁଁ?
ତାମାନେ ବାହାଘରକୁ ଆମ ହାତରେ ଆଉ 4 ଦିନ ରହିଲା। ତାହେଲେ ଆଜିଠୁ ଆରେଞ୍ଜମେଣ୍ଟ ପାଇଁ ଲାଗିବାକୁ ପଡ଼ିବ, ନହେଲେ ଆମ ହାତରେ ଯେତେ ସମୟ ଅଛି ସେତିକି ସମୟରେ କାମ ସରିବ ହିଁ ନାହିଁ।
ଠିକ୍ କହୁଛ। ଏ ବାହାଘର ସବୁଠୁ ବଡ଼ ଟେନସନ୍ ହେଇଗଲା ମୋ ପାଇଁ। ବାହାଘର ଭଲରେ ଭଲରେ ହେଲା ପରେ ଯେ ମୁଁ ଶାନ୍ତିରେ ନିଶ୍ୱାସ ନେବି, ସେଇଟା ପୁଣି କିଛି ଅସୁବିଧା ନ ହେଲେ ଯାଏ।
ଏଇଟା ଠିକ୍ ଟାଇମ୍। ମୁଁ ପୁରାପୁରି ଟ୍ରାଏ କରିବି ଯେମିତି ଅପାର ଟେନସନ୍ ଆହୁରି ବଢ଼ିବ। ଅପା ବସିବାକୁ କି ସିଦ୍ଧାର୍ଥ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଯେମିତି ଜମା ଚାନ୍ସ ପାଇବନି। ସେତେବେଳେ ଅପା ଠିକ୍ ବୁଝିବ ଯେ ମୋ ପାଖରୁ ଯେତେବେଳେ ସେ ସିଦ୍ଧାର୍ଥକୁ ଡାକି ନେଇଥିଲା ସେତେବେଳେ ମୋତେ କେମିତି ଫିଲ୍ ହେଇଥିଲା। ନା, ସେ ସବୁ ଜାଣୁଛି, ସବୁ ବୁଝୁଛି, ତଥାପି ଜାଣିଶୁଣି ମୋ ସହିତ ଗେମ୍ ଖେଳୁଛି।
ନେହା, ମା ନେହା, ମୁଁ ଭିତରକୁ ଆସିବି ନା ଏଇଠୁ ବାଏ ବାଏ କରିଦେବି?
ନାନୀ, କାଇଁ ବୋର୍ କରୁଛ କହିଲ? ଆସୁନ।
ନେହା, ମୁଁ ଏଇଠି ବସିବି?
ନାନୀ, ଆଉ ଏତେ ଡ୍ରାମା କରନି। ବସିବାର ଅଛି ଯଦି ବସ, ନହେଲେ ଏତେ ଦେଖେଇବନି ପ୍ଲିଜ୍।
ଯାହାକୁ ଦେଖିବ ସମସ୍ତେ ମୋ ଉପରେ ରାଗୁଛ। ଆରେ ପଚାରିଲେ ରାଗୁଛ, ନ ପଚାରିଲେ ବି ରାଗୁଛ। ମୁଁ ଦେଖିଲି ତୁ ଟେନସନରେ ବସିଛୁ, ସେଥିପାଇଁ ପଳେଇ ଆସିଲି। ଆସିଲି ଯେ ହେଲେ ତତେ ପଚାରିଲି, କାହିଁକି ନା ତୁ କାଳେ କହିଦବୁ ନାନୀ ବାଏ ବାଏ, ମୋର ଇନସଲ୍ଟ ହବନି କହିଲୁ? ଭାଉଜ ନାହାନ୍ତି ବୋଲି ତମମାନଙ୍କ ପଛରେ ମୁଁ ଗୋଡ଼େଇଛି। ମୁଁ ଗୋଟେ ମଣିଷଟେ, ଆଉ କଣ କାନ୍ଥ ବାଡ଼କୁ ହାଲୋ ହାଇ କରିବି?
ନାନୀ, ତମ ପ୍ରୋବ୍ଲେମ କ'ଣ ଜାଣିଛ?
କଣ?
ତମେ ବହୁତ ଭେଜା ଫ୍ରାଏ କର।
ତୁ କହିବୁନି ତ ଆଉ କିଏ କହିବ? ଆଚ୍ଛା କହିଲୁ, ତୋ ଭେଜା ଫ୍ରାଏର କାରଣଟା କଣ? ସେ ଅସଲ କାରଣଟା ମୁଁ ଜାଣିଛି। ତୋ ଭେଜା ଫ୍ରାଏର ଅସଲ କାରଣ ହଉଛି ମାନିନୀ।
I think something between
ଆଉ ଯୋଉ ବିଟୱିନ୍ର ଦି ଜଣ ଦି ମୁଣ୍ଡରେ କିଏ?
ମାନିନୀ ଆଉ ସିଦ୍ଧାର୍ଥ।
ତୁ ଭାବୁଛୁ ସେମାନଙ୍କ ଇନ୍ ବିଟୱିନ୍ ଯାହା ବି ଚାଲିଛି ସେଇଟା ହେଉଛି ଲଭ୍?
ମେ ବି।